ଦାଣ୍ଡରେ କହୁରେ ତୋ ଘରେ ମାଣ୍ଡିଆ ଯାଉ, କିରେ ଦାଣ୍ଡରେ କହୁରେ ତୋ ଘରେ ମାଣ୍ଡିଆ ଯାଉ।
ଆଲୋ ହେ।
ତମ ଘରେ ମାଣ୍ଡିଆ ଯାଉ।
ସତେ?
ନାଇଁ, ଇଏ ଯୋଗଣି ଖିଆ କର, ମାଣ୍ଡିଆ ଯାଉ ଖାଉଛ। ଇଏ ଢମ ଦେଖଉଛି, ମା ବୁଲେଇ ବିକୁଛି ପତଳା, ଇଏ ପୁଅ ଯୋଗଣି ଖିଆ ଦେଖଉଛି। ଯୋଗଣି ଖିଆ।
ହେ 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 ହେ, ତାକୁ କାକୁଡ଼ି ବାଗିଆ ଚୋବେଇଲେ ଟିକେ ଲୁଣ ମରୁଥିବ।
ଯୋଗଣି ଖିଆକୁ ସେମିତି ଖାଇବି।
ଲୁଣ ଲାଗିବ। ହଁ, ଏଠି ଦିଅ।
ଖିଆ ଭଙ୍ଗାଟି।
ଏଇ, ଏଠି ଦିଅ। ଆଲୋ ହେ, କଣ ବାଗିଆ ମତେ ପାଇଲୁଣି କି?
ମଲା।
ହଁ।
ଯୋଗଣି ଖିଆ କଣ ଭାବିଛୁ ତୁମେ?
ଆଲୋ ଝୁରୁ ଝୁରୁ ମୁଣ୍ଡ କାଣି ଝୁରୁଛି ମୁଣ୍ଡ ଉକୁଣି। ଆଲୋ ଝୁମୁଡ଼ି ମାଡ଼ରେ ପିଠି ଭାଙ୍ଗିଦେବି।
କାକୁଡ଼ି ପକେଇବି ଏ ଯୋଗଣି ଖିଆ।
ଆଲୋ ଝୁମୁଡ଼ି ମାଡ଼ରେ ପିଠି ଭାଙ୍ଗିଦେବି। ହେଲୋ ଆଲୋ ଠେକିଏ ପିଇବୁ ପାଣିଲୋ, ଝିକି ଦେବି ପକାଇ। ତୋକି ପହର, ତୋକି ପହର, ତୋକି ପହର ଦେବି ଛଡ଼ାଇଲୋ, ଝିକି ଦେବି ପକାଇ।
ଯୋଗଣି ଖିଆ, ଏଇ ଭଳିଆ ତ ମାରି ତ ମୁଣ୍ଡ ଫୁଟି ଯାଉନି ଯୋଗଣି ଖିଆ, ତ ମୁଣ୍ଡ ଫାଟି ଯାଉନି ଯୋଗଣି ଖିଆ।
କେତେ ହିତରେ ମୋର ଅଛି ରେ? ହଁ, କେଡ଼େ ହିତରେ ମୋର ଅଛି ମଧୁ। ହଁ।
ନଅଟା ନେଇ ଛଅଟା ନେଇ।
ଏଇ ଆଉ ଗୋଟାଏ।
ମଲା, ଆଉ ସେମିତି କଣ ଦଶ ଯୋଗଣି ଖିଆ?
ନା, ମୋର ମନ ନଥିଲା।
ମୋ ଭାଇ।
ମୁଁ ତାକୁ ବାଡ଼େଇ ବାଡ଼େଇ ଗଲେ ଆଉ କଣ କରିଥାନ୍ତି? ଏଇ ଏଇ ସାବି, ଆ କଣ ହବ ଶଳା, ନଅଟା ନାଇଁ କି ଛଅଟା ନାଇଁ, ଗୋଟାଏ ବେଲି ତୁ।
ଯୋଗଣି ଖିଆ ମତେ ବାଡ଼େଇବ, ମୁଁ ଆଉ ଯିବିନି।
ନାଇଁ ରେ।
ସଜନା ଗଛରେ ଛଅଟା ଛୁଇଁଲ ହେ ଆଇ ମୋରା। ଯୋଗଣି ଖିଆଟା ମାରୁଛି ମାଡ଼ଲୋ ହେ ଆଇ ମୋରା। ଦେଖି ଚାହିଁ କଲ କାଳିଆ ବରଲୋ ହେ ଆଇ ମୋରା।
ପଳେଇଆ, କାହିଁ ଆଉ କାନ୍ଦୁଛୁ?
ଜମା ଯିବିନି।
ନା, ମୁଁ
ଆଲୋ କଲରା କାଟିଲେ ପାଟିକି ପିତଲ ମୋ ଭାଉଜ ରାଣୀ। କଇତ କରିଛ ବୁଢା ମାଙ୍କଡ଼ ଲୋ ମୋ ଭାଉଜ ରାଣୀ।
ଏଇ, ମୁଁ ତତେ ମାଙ୍କଡ ବାଗିଆ ଦେଖାଉ?
ଆଉ କଣ ତମେ ଭଲ? ମୁଁ ଏଇ ପଟେ ରହିବି।
ହଉ ହଉ ବା, ଏ ଯାହା ହବାର କଥା ହେଇଗଲାଣି। ଆଉ ମୁଁ ତତେ ମାଡ଼ଗୋଳ କରିବିନି। ଆଉ ପଳେଇବା, କାହିଁ ଆଉ ତୋର ମୋର ଭିତରେ କାହିଁ ଝଗଡ଼ା କରିବି?
ଖାଇଲ।
ହଁ।
ଇଏ ପରା ମତେ ରଖିବେ।
କହୁଛନ୍ତି।
ଏଇ ମା।
ମୋର ଅଛି।
ହଁ।
ମୋର ଅଛି।
ଏଇ ବା ତାଙ୍କର ଅଛି, ତତେ ନେଇକି କଣ? ତତେ କଣ ନେଇକି ଶିକାର ଥୋଇବେ? ହଁ, ଏ ତାଙ୍କର ବା ଅଛି।
ଆଲେ ଦୁଆରେ ସଜନା ବାଇରେ ମକାଲ ମୋ ଦିଅର ଟୋକା। ତମ ପାଇଁ ପରା ଅଛି ମୁଁ ଫାକାଲ ମୋ ଦିଅର ଟୋକା।
ଏଇ ପଳିଆ, ତତେ କେହି ନେବେନି। ଆଉ ପଳିଆ, ମୋ ପାଖକୁ ପଳିଆ, ତୋର ମୋର ରହିବା, ତତେ କେହି ନେବେନି।
ଆରେ ସମସ୍ତେ ମିଶିକି ମାରିବା ଟେକାଲ ମୋ ଦିଅର ଟୋକା। ସଜନା ଗଛରେ ଛଅଟା ଛୁଇଁଲ ମୋ ଧରମା ଭାଇ।
ଗରମ ଭାଇ।
ଏ ଯୋଗଣି
ହଁ, କୁଆଡେ ଯାଉଛ? ହଁ, ହେ ହେ, ପଳେଇଆ ପଳେଇଆ ପଳେଇଆ।
ବିଲରେ ଗୁଣିଲି କେତେ ଖସଲ ମଉସା। ଯୋଗଣି ଖିଆକୁ ଅନ୍ଧାର କଳା ଲୋ ମଉସା।
ଆ ପଳେଇଆ, ଆଉ ଏମିତି କାଇଁ ହଉଛୁ ଆ।
ଯୋଗଣି ଖିଆକୁ ଅନ୍ଧାର କଳା, ବୁଝିଲ? ତା ପାଖରେ ଆଉ ରହିବିନି। ଆମ ଏଇ ଟୋକା ମତେ ଆଖି ମାରୁଛି। ଆମ ଏଇ ଟୋକା ତା ଏଡ଼େ ଅଛି।
ସାରେ।
ମତେ ମାଇଲାଣି।
ସାରେ ଲୋ।
ସଜନା ଗଛରେ ଛଅଟା ଛୁଇଁଲୋ ଭାଉଜ ରାଣୀ। ଯୋଗଣି ଖିଆର ଚାଉଳ କିଣା ଲୋ ଭାଉଜ ରାଣୀ।
ତୋ ବୋଉକୁ କହିବୁ ଚାଉଳ ଦବଲୋ ମୋ ଟେଙ୍ଗେଇ ଘୋଡ଼ି।
ଏ ସାବି।
ତୋ ବୋଉକୁ କହିବୁ 2 କୁଇଣ୍ଟାଲ ଚାଉଳ।
ସାବି, ଏ ସାବି।
ହଁ, ପଳେଇଆ ପଳେଇଆ। ଏ ଆଉ କାଇଁ ଆଉ ସେମିତି ହଉଛୁ ଆ? ସାରେ।
ହଁ।
ଇଏ କଥା କଣ କି ଇଏ ଏମିତି କାଇଁ ହଉଛି ଜାଣିଛ?
କାହିଁକି?
ଇଏ ଏମିତି ଆଗରୁ ହଉନଥିଲା।
ଏବେ କାହିଁ ହଉଛି?
ଏବେ କାଇଁ ହଉଛି ଜାଣିଛ?
କାହିଁକି?
କହିବି?
ହଁ।
ଇଏ ଆଳୁ ପତର ସାରୁ ପତର ସେ କି ହୋଇବ ପାନ ଭୋଲାରେ, ସେ କି ହୋଇବ ପାନ। ଏ ପଛ ଭାଇ ଯାକି ଭାଇ ଯା ହୋଇବ, ସିଏ କି ବୁଝିବ ମନ।
କୁଆଡ଼େ ବାନ୍ଧିଲି ଛଅଟି ଗାଈ ଲୋ ବଡ଼ ଭାଇ। କାନେରେ ରହି ବିକ୍ରି କରିବି ଲୋ ଗୋରୀ ଭାଇ।
ଆଉ ଚୁଚୁମା ଖା, ଚୁଚୁମା ଖା, ଦୋକାନରେ ଚୁଚୁମା ଖା ଯିବା। ଆଲୋ ଆସ ଗୋ ମିତରି, ଘରକୁ ଯିବା। ଆଲୋ କରିବା ସୁରତି ଭାବ, କରିବା ସୁରତି ଭାବ, କରିବା ସୁରତି ଭାବ, କରିବା ସୁରତି ଭାବ। ହ୍ୟାଲୋ।
ଅକ୍ଷୟ।
ଆଜ୍ଞା।
ତମେ ତମ ସ୍ତ୍ରୀ କି ବାଡେଇକିରି ବିଦା କରିଥିଲ ନା ନାହିଁ? ରାଗ ହେଲା। ଆରେ, ତମ ଭିତରେ ବଡ କିଏ ରେ? ତମ ଭିତରେ ବଡ କିଏ?
ଏଇଟା ବଡ ପା ମୁଁ, ବଡ ମୁଁ। ଏ
ଅକ୍ଷୟ, ସ୍ୱାମୀ ସ୍ତ୍ରୀ ଭିତରେ କଜିଆ କରୁଥିଲ, ତମେ ବଡ ନା ତମ ସ୍ତ୍ରୀ ବଡ?
ମୁଁ ବଡ।
କିଏ ବଡ କହିଲ?
ଦେଖୁନ, ଏଇଠି ସ୍ୱାମୀ ଏଇଠି ଆଇଲା। ଏଇ ଝିଅ ପିଲା, ଏ ଧନ, ଦେଖିଲ, ମା ମାନେ ଦେଖିଲ, ମୁଁ ବଡ, ଇଏ ବଡ।
ଏଇ, ତୋ ବୋଉକୁ ପଚାରିଲେ କହିବ, ତୋ ବୋଉକୁ ପଚାରିଲେ।
ଏଇଠି ଏଇଠି ଆସ। ଏମା ସାବିତ୍ରୀ, ଏଇଠି ଆସ। ଅକ୍ଷୟ, ଅକ୍ଷୟ, ଏଇଠି ଏଇଠି ଆସ।
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ଭିତରେ ତମେ ତାକୁ ମାରିକିରି ବିଦା କରିଥିଲ।
ହଁ।
ପୁଣି ତାକୁ ଧରିକିରି ଆଣିଲ। ଜାଣିଛ କିଏ ବଡ? ଏଇ ଦେଖ, ସ୍ୱାମୀ ଯେତେ ରୋଜଗାର କଲେ ତା ଘରେ ଯଦି ତା ସ୍ତ୍ରୀ ନାହିଁ ଅର୍ଦ୍ଧାଙ୍ଗିନୀ, ତାର କେବେ ଉନ୍ନତି ହବନି, ଜାଣିଛ?
ଆଚ୍ଛା ସାରେ।
ହଁ।
ଆଚ୍ଛା ସାରେ।
ହଁ।
ଯାରେ ସ୍ତ୍ରୀ ନାହିଁ ତାର ଉନ୍ନତି ହବନି?
ଉନ୍ନତି ହବ ନାହିଁ, ଏକ ଅଙ୍ଗୀ।
ଆଉ ଯାରେ ସ୍ତ୍ରୀ ଗୋଟାଏ ଗୋଟାଏ ସ୍ତ୍ରୀ ଅଛି?
ଉନ୍ନତି ହବ।
କେତେ ହବ?
ଯାହା ଭଗବାନ ଦେବେ ଉନ୍ନତି ହବ ଗୋଟିଏ ସ୍ତ୍ରୀ ହେଲେ।
ହଉ, ଧର ଯାହାର ଗୋଟାଏ ସ୍ତ୍ରୀ ଅଛି, ଧର ତାର ଉନ୍ନତି ହେଲା।
ଉନ୍ନତି ହବ।
ଆଜ୍ଞା, ମୋର ତିନିଟା ସ୍ତ୍ରୀ।
ଉନ୍ନତି ହବ ନାହିଁ।
ମୋର ତ ତିନି ଡବଲ ହବା କଥା।
ଏଇ ଭଗବାନ ବରପତ୍ରକୁ ଅସ୍ତ୍ରପତ୍ର ଦେଇଛନ୍ତି।
କାଇଁ ମୋର ହଉନି?
ଗୋଟିଏ ପୁରୁଷକୁ ଗୋଟିଏ ନାରୀ। ଯଦି ଗୋଟିଏ ପୁରୁଷ ଦିଟା ସ୍ତ୍ରୀ କରେ, ସେ ଖାଇବାକୁ ପାଇବନି।
ଆଉ ତମେ କହୁଛ ସ୍ତ୍ରୀ ଯାହାର ନାହିଁ ତାର ହବନି, ଯାହାର ସ୍ତ୍ରୀ ଅଛି ତାର ହବ।
ଆସ।
ମୁଁ ତ ସେଇ ଯୋଗୁଁ ତିନି ତିନିଟା ସ୍ତ୍ରୀ ରଖିଛି। ତମେ କଣ କହୁଛ ହବନି?
ସେଇଥିଲାଗି ତମର ଘଟୁନି, ଏଠିକି ଆସ।
କହିଲ କଣ କହିଲ, ତମର ତିନିଟା?
ହଁ।
କହିଲ, ମୁଁ ତ ଆଗ ସ୍ତ୍ରୀ, ଆଉ ଦିଟା କିଏ?
ଗୋଟା ଅଛି ଘରେ, ଗୋଟା ବଇଛି ଏଠି, ଆଉ ଗୋଟା ଅଛି ତୁ।
ଏ ରହିଯା ଅକ୍ଷୟ। ଏ ବୁଢୀ, ସନ୍ଧ୍ୟା ଆସିବ, ପ୍ରଭାତ ଆସିବ, ମହାଭାରତ ଯୁଦ୍ଧ ହବ। ଆଜି ସନ୍ଧ୍ୟା ଆସିଲା।
କିଭଳି?
କିଭଳି ଆସିଲା?
କିଭଳି?
ବାରୁଣୀ ନାଲି ଚହଟିଲା, କ୍ରମେ ଅନ୍ଧାର ଘୋଟିଲା, ନିତେ ପକ୍ଷୀ ଲେଉଟିଲା, ଶିବାରଟିଲା। ସଞ୍ଜ ସମୀର ଛୁଟିଲା, ତାରା ଅଙ୍ଗ ଚହଟିଲା, ଚନ୍ଦ୍ର ପରଶ କଟିଲା, ସେନା ଛୁଟିଲା, ଚିନ୍ତା ଘଟିଲା, ଚକ୍ରବାକ ଚକ୍ରବାକୀ ଅଙ୍ଗ ଛୁଟିଲା। ଅକ୍ଷୟ।
ଆଜ୍ଞା।
ଆଜ୍ଞା, ସନ୍ଧ୍ୟା ଆସନ୍ତେ ବାରୁଣୀ ନାଲି ଚହଟିଲା। ବାରୁଣୀ ହଉଛି ଆଜ୍ଞା ପଶ୍ଚିମ ଦିଗ। ସନ୍ଧ୍ୟା ଆସନ୍ତେ ପଶ୍ଚିମ ଦିଗରେ ନାଲି ବର୍ଣ୍ଣ ହେଇଗଲା। ଆମେ ଜାଣିଲେ ସନ୍ଧ୍ୟା ଆସିଲା। ବାରୁଣୀ ନାଲି ଚହଟିଲା, କ୍ରମେ ଅନ୍ଧାର ଘଟିଲା, ନିତ୍ୟ ପକ୍ଷୀ ଲେଉଟିଲା। ବାବୁରେ, ସନ୍ଧ୍ୟା ଆସନ୍ତେ ପକ୍ଷୀମାନେ କୋଳାହଳ।